ଏଇ ଯୋଉ ଭେଣ୍ଡି ଭିତରେ ଏମିତି ଦିଆଯିବ ମସଲା।
ରାସ୍ତା ଖୋଲ ତ, ଫାଡ଼ି ପକଉଛ କଇଁଚି ପାଖ, କଇଁଚି ଦେଇଛି ବାବା ବାବା।
ଆମ୍ବ ଅଦାକୁ କୁରିକି ଏଥିରେ ଦବା। ଏପଟେ କଣ କୁହନ୍ତି? Hi everyone, welcome back to my YouTube channel. ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଆଜି ମୁଁ କ'ଣ ବନେଇବି। ଆଜି ମୁଁ ବନେଇବି ପଖାଳ ଭାତ, ଆଉ ଯେଉଁଟାକି ସମସ୍ତଙ୍କର ବହୁତ ଫେଭରେଟ୍, ମାନେ ପ୍ରାୟତଃ ଓଡ଼ିଆବାସୀ ମାନେ ପସନ୍ଦ କରନ୍ତି। ଇଭେନ୍ ଓଡ଼ିଶା ବାହାର ବି ଲୋକ ବହୁତ ଏବେ ପସନ୍ଦ କରୁଛନ୍ତି ଆମ ପଖାଳକୁ। ତ ପଖାଳ ଭାତ ତ ବନେଇବା, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥାଟେ ସେୟାର କରିବି। ଏବେ ଆସିଗଲାଣି ଖରା ଦିନ, ଆଉ ଖରା ଦିନରେ ବାହାରକୁ ଗଲେ ତ ଡେଫିନେଟଲି ସ୍କିନ୍ ଟ୍ୟାନ୍ ହେବ, କାହିଁକିନା ଏଇଟା ତ ନ୍ୟାଚୁରାଲ, ବାହାରକୁ ଯିବା ମାନେ ତ ସ୍କିନ୍ ଟ୍ୟାନ୍ ହେବ ହିଁ ହେବ। ତ ତାଠୁ ଆମକୁ ଏବେ ଉପାୟ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ତ ତାଠୁ ଉପାୟ ପାଇବା ପାଇଁ ଆମକୁ ୟୁଜ୍ କରିବାକୁ ପଡ଼ିବ ସନସ୍କ୍ରିନ୍, ଆଉ ଯୋଉଟାକି ଆମକୁ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରିବ, ସନବର୍ନରୁ ପ୍ରୋଟେକ୍ଟ କରିବ, ପ୍ରି ମେଚ୍ୟୁର ଏଜିଂରୁ ବି ପ୍ରୋଟେକ୍ଟ କରିବ। ତ ସନସ୍କ୍ରିନ୍ ଖରାଦିନେ ଡେଫିନେଟଲି ଲଗେଇବା ଉଚିତ, ଆଉ ବାହାରକୁ ଯାଉଛନ୍ତି ମାନେ ତ ସ୍ପେଶିଆଲି ସନସ୍କ୍ରିନ୍ ଲଗେଇକି ହିଁ ବାହାରକୁ ଯିବା ଉଚିତ, ନହେଲେ କଳା ଦେଖାଯିବେ, ଟ୍ୟାନ୍ ହେବ, ଦେନ୍ ତାପରେ ୱରିଡ୍ ହେବେ କି ମୁଁ ଟ୍ୟାନିଂ କେମିତି ରିମୁଭ୍ କରିବି। ତ ସେଥିପାଇଁ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖରାଦିନେ। ଆଉ ମୁଁ ବହୁତ ଜଣଙ୍କୁ ଦେଖିଛି, ସେମାନେ ସନସ୍କ୍ରିନ୍ ତ ୟୁଜ୍ କରନ୍ତି, କିନ୍ତୁ ସେମାନେ ଜମା ବି ସାଟିସ୍ଫାଇଡ୍ ନଥାନ୍ତି, କାହିଁକି ନା ବହୁତ ସନସ୍କ୍ରିନ୍ ଏମିତି ଅଛି ଯୋଉଟାକି ଆପଣଙ୍କ ଫେସ୍କୁ ପୁରା ଚିପଚିପା ଲାଗେ, ହେଭି ଲାଗେ, ଆଉ ବେଳେବେଳେ ତ ପୁରା ଏମିତି ଲାଗେ ଯେମିତି ଗୋଟେ ହ୍ୱାଇଟ୍ ପେଚେସ୍ ମାର୍କ କରିଥିବେ। ବହୁତ ସନସ୍କ୍ରିନ୍ ଲଗେଇ ସାରିଲା ପରେ ଫେସ୍ ପୁରା ଧଳା ଦେଖାଯାଏ, ତ ସେଟା ଜମା ବି ଭଲ ଲାଗେନି। ଆଣ୍ଡ ଆପଣମାନେ ବି ସେଇ ସବୁରେ ସଫର ହେଉଛନ୍ତି କି? ଆଉ ଏଇସବୁ ଜିନିଷରେ ଆପଣମାନେ ଫେଡଅପ୍ ହେଇସାରିଛନ୍ତି କି? ଯଦି ହଁ, ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ନା ଗୋଟେ ବହୁତ ଭଲ ସନସ୍କ୍ରିନ୍ ସେୟାର କରିବି। ତ ଆପଣଙ୍କର ଏଇସବୁ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସିଛି Mamaearth Vitamin C Daily Glow sunscreen, ଯୋଉଟାକି ଆପଣଙ୍କ ସ୍କିନ୍କୁ ସନ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରିବ ଆଉ ତା ସହିତ ସ୍କିନ୍ର ଗ୍ଲୋ ବଢ଼ାଇବ। ଆଉ ଏଥିରେ ଅଛି SPF 50 and PA+++, and ତା ସହିତ ଏଇ ସନସ୍କ୍ରିନ୍ ଆପଣଙ୍କ ସ୍କିନ୍କୁ ଦିଏ adequate protection without any white cast। ଆଉ ଏଥିରେ ଥିବା ଭାଇଟାମିନ୍ ସି ସ୍କିନ୍ର ବ୍ରାଇଟନେସ୍କୁ ବଢ଼ାଏ ଆଣ୍ଡ ୟୁଭି ରେଜ୍ରୁ ପ୍ରୋଟେକ୍ଟ କରେ। ଆଉ ଏଥିରେ ଅଛି ଗୁଡନେସ୍ ଅଫ୍ ଟର୍ମେରିକ୍, ଯୋଉଟାକି ଆମ ଡ୍ୟାମେଜ୍ ସ୍କିନ୍କୁ ହିଲ୍ କରାଏ ଆଉ ତା ସହିତ ନ୍ୟାଚୁରାଲ ଗ୍ଲୋ ବଢ଼ାଏ। କେବଳ ସେତିକି ନୁହଁ, ଏଇଟା ହେଉଛି ବହୁତ ଲାଇଟ୍ ୱେଟ୍, ନନ୍ ଷ୍ଟିକି, ଯୋଉଟାକି ଆମ ସ୍କିନ୍ରେ ବହୁତ ଜଲ୍ଦି ଆବଜର୍ଭ କରିଯାଏ without any greasy residue. Mamaearth Vitamin C Daily Glow Sunscreen is also Made Safe certified, ମାନେ ଏଇଟା ହେଉଛି ପୁରାପୁରି ଭାବରେ toxin or harmful chemical free। ଆଉ ମାମା ଆର୍ଥରେ ମୋତେ ସବୁଠୁ ବେଶୀ ଭଲ ଲାଗେ ନା, ଆପଣ ଯଦି ମାମା ଆର୍ଥରୁ କିଛି ବି ପ୍ରଡକ୍ଟ ଅର୍ଡର କରୁଛନ୍ତି, ଆପଣଙ୍କ ଅର୍ଡରକୁ ନେଇକି ସେମାନେ ତାଙ୍କ ୱେବସାଇଟ୍ ସହିତ ଲିଙ୍କ କରିଦିଅନ୍ତି, ଆଉ ଯାହାଦ୍ୱାରା ସେମାନେ ଗୋଟେ ଟ୍ରି ପ୍ଲାଣ୍ଟ କରନ୍ତି, ଯାହାକୁ ଚାହିଁଲେ ଆପଣ 2025 ସୁଦ୍ଧା ଟ୍ରାକ୍ କରିପାରିବେ। ଆଣ୍ଡ ଏଇ ଇନିସିଏଟିଭ୍ ଦ୍ୱାରା ମାମା ଆର୍ଥର ଏମ୍ ଅଛି କି ସେମାନେ 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବେ। ତ ସେଇଟା ମୋତେ ମାମା ଆର୍ଥର ବହୁତ ଭଲ ଲାଗେ। ତା ସହିତ ମାମା ଆର୍ଥର ବି ସବୁ ପ୍ରଡକ୍ଟ ନାଇକା, ଆମାଜନ, ଫ୍ଲିପକାର୍ଟ ଏଇସବୁରେ ଆଭେଲେବଲ୍ ରହିଲାଣି ଏବଂ ଆପଣଙ୍କ ପାଖ ଷ୍ଟୋରରେ ବି ପ୍ରାୟତଃ ଆଭେଲେବଲ୍ ରହିଲାଣି। ଆଣ୍ଡ ଯଦି ଆପଣ ମାମା ଆର୍ଥ ୱେବସାଇଟ୍ରୁ କିଛି ଅର୍ଡର କରୁଛନ୍ତି, ତାହେଲେ ମୋ କୁପନ କୋଡ୍ ୟୁଜ୍ କରନ୍ତୁ for 20% discount, Archit2024। So link ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ସୋ ଚାଲନ୍ତୁ ଏବେ ବନେଇବା ପଖାଳ ଭାତ। ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 12ଟା ବାଜିଗଲାଣି। ତ ବନେଇଲେ ସମସ୍ତେ ଖାଇବେ, ପ୍ଲସ୍ ମୁଁ ବି ମାନେ ମୋତେ ବହୁତ କ୍ରେଭିଂସ୍ ହେଲାଣି ପଖାଳ ଶୁଣିକି। ତ ଚାଲନ୍ତୁ ବନେଇବା ପଖାଳ ଭାତ। ତ ରାତିରୁ ଅଲରେଡ଼ି ପଖାଳ ହେଇକି ରହିଛି, କାହିଁକି ନା ଟିକେ ବାସି ପଖାଳ ହେଲେ ହିଁ ଭଲ ଲାଗିବ। ବେଶୀ ବାସି ନାହିଁ, ବେଶୀ ଖଟା ହେଇନି, କିନ୍ତୁ ଆକୁ ଆମେ ଦହି ପଖାଳ କରିବା। ତ ଏଇଟା ମମି ତାକୁ ଜରିରେ ଏମିତି ଘୋଡ଼େଇକି ରଖିଛି ଅଲରେଡ଼ି, ଏଇଟା କାଲି ରାତିରୁ ହେଲାଣି। ଏଇଟା କ'ଣ କରୁଛୁ? ଭେଣ୍ଡି ଭଜା। ଜାକୁଲୁ ଲାଙ୍ଗୁଡ଼ା ହଲ୍ଲା ଜାକୁଲୁ।
ଦିଦି ମାରିବ।
ଜାକୁଲୁ, ଜାକୁଲୁ।
ଭେଣ୍ଡି କାଟୁଛୁ, ସେ ମୋ ପାଖରେ ପୁରା ଜଗିକି ବସିଛି।
ଏଠି ଯେଉଁ ମୁଁ ଧଣିଆ ଗଛ ଲଗେଇଥିଲି, ଦେଖନ୍ତୁ କେତେ ଦିନ ହେଇଛି। ହାଏ, କେତେ ବଢ଼ିଆ ସେ ପୁରା ସେ ଉଠିଲାଣି। ଏଇଟା ହବ କଲରା ଭଜା, ଏଇଟା ହବ ଭେଣ୍ଡି ଭଜା, ଏଇଟା ଟମାଟୋ ପୋଡ଼ା କରିବ ବୋଧେ ମମି, କ'ଣ କରିବ କେଜାଣି ମୁଁ ଜାଣିନି। କି ଏଠି ଅଛି ବାଇଗଣ ଭଜା। ଏଠି ବି ମମି ଟମାଟୋ ପୋଡ଼ିଲା। ଏଇଟା କ'ଣ?
ଶାଗ।
କି ଶାଗ?
କଳମ ଶାଗ।
ପଖାଳ କରିବା, କଳମ ଶାଗ ଭଜା, ମାଛ ଭଜା, ବଡ଼ି ଚୁରା, ଭେଣ୍ଡି ଭଜା, କଲରା ଭଜା, ବାଇଗଣ ଭଜା, ଆଉ କ'ଣ କରିବା, ଆଳୁ ଚକଟା, ଆଉ ବାକି ମୁଁ ଡିସାଇଡ଼୍ କରିନି କିଛି। ଏତିକି ଏପର୍ଯ୍ୟନ୍ତ ଭାବିଛି, ଏତିକି ଆମେ କରିବା। ତ ଚାଲିଛି ରୋଷେଇ। ଏବେ 12ଟା କି 12:30 ହେଇଛି, ତ 1:30 2ଟା ଭିତରେ ସବୁ ସରିଯିବ। କିନ୍ତୁ ପଖାଳର ଯେଉଁ ଦହିର ଯେଉଁ ଛୁଙ୍କଟା, ମାନେ ଦହି ପଖାଳ ଯେଉଁ ଛୁଙ୍କଟା, ସେଇଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ସେଇଟା ହେଉଛି ମୋ ସିକ୍ରେଟ୍। ଆଉ ସେ ଛୁଙ୍କଟା ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ଲାଗେ ନା, ମାନେ।
ଥରେ ଯଦି ଆପଣ ଖାଇବେ ନା, ଆପଣ କହିବେ ସବୁବେଳେ ମୋତେ ଏମିତି ହିଁ ଦହି ପଖାଳ ଦରକାର। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ଛୁଙ୍କ ଦଉଛି। ପୂର୍ବ କଙ୍କଡ଼ା ଭିଡ଼ିଓରେ ତୁ ଯୋଉ ବାଲେଶ୍ୱର ଭାଷା କଥା କହିଥିଲୁ, ମମ୍ମି କି କମେଣ୍ଟ! ବହୁତ ଜଣ କହିଛନ୍ତି କି ଭାଇ ଆଣ୍ଟି ସତରେ ବାଲେଶ୍ୱର ଭାଷା, ବାଲେଶ୍ୱର ଭାଷା। ମାନେ ଯୋଉମାନେ ବାଲେଶ୍ୱରରୁ ତ ସେମାନେ ତ ମେସେଜ କରିଛନ୍ତି, ତା ସହିତ ଏଠିକା ଲୋକ ବହୁତ ଜଣ ମେସେଜ କରିଛନ୍ତି।
ବାଲେଶ୍ୱର ବାଲେଶ୍ୱର।
ମୁଁ କହିବାକୁ ଭୁଲି ଯାଇଥିଲି। ତ ପୂର୍ବ ଭିଡ଼ିଓରେ ତତେ ମାନେ ପୂର୍ବ ଭିଡ଼ିଓରେ ମମି କେତେ ଭଲ ପାଇବା, ଓ ମାଇ ଗଡ୍।
ତାଙ୍କୁ thank you.
ତାମ୍ବୁନି, ଓହୋ ଓହୋ, କଣ କଣ କଣ, ଆରେ କଣ କଣ କହୁଛୁ? ଏଇ ବାବା କୁଆଡ଼େ ଗଲେ? ଯା ଦେଖିବୁ, ଯା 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 ଯା, ଏଇ ବାବା ଡାକୁଛନ୍ତି, ଯା, ବାବା ଡାକୁଛନ୍ତି, ଯା, ଆ ଯିବା, ବାବା ଡାକୁଛନ୍ତି, ଯା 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 ଯା। ଆଉ ଶୁଖିଲା ଲଙ୍କାକୁ ଯଦି ପୋଡ଼ିକି, ମାନେ ପୋଡ଼ିକି ତାକୁ, ସରି, ପୋଡ଼ି କହିଲି, ବାଲେଶ୍ୱର ଭାଷା ପୁଣି କହିଦେଲି, ପୋଡ଼ି ପୋଡ଼ିକି ତାକୁ ଯଦି ଯେଉଁ ଚକଟା ଚକଟିରେ ଦିଆଯାଏ ନା, ତାର ଟେଷ୍ଟ ଆହୁରି ବଢ଼ିଯାଏ। ତ ସେଥିପାଇଁ ପ୍ରାୟତଃ ମୁଁ ଶୁଖିଲା ଲଙ୍କା ହିଁ ଦିଏ। ତ ଏବେ ହେବ ଟମାଟୋ ଚକଟା, ତ ତା ଦେହରେ ମୁଁ ଦେବି ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା, ରସୁଣ, ପିଆଜ, ତେଲ।
ହଁ, ତ ଦେଖେଇବି କ'ଣ କ'ଣ ଦଉଛି। ଦୁଇଟା ଲଙ୍କା ଦେବି ନା ଆଉ ଦେବି?
ଆଉ ଗୋଟେ ଦେ।
କି କଡ଼ା ସ୍ମେଲ୍, ବାବାରେ ବାବାରେ! ଆଉ କମେଣ୍ଟରେ ମୋତେ ଜଣେଇବେ କେଉଁ କେଉଁମାନଙ୍କର ପଖାଳ ପସନ୍ଦ। ନିହାତି ଭାବରେ ଓଡ଼ିଶାର ଲୋକ ତ ମୋ ବ୍ଲଗ୍ ଦେଖନ୍ତି, ତ ଡେଫିନେଟଲି ମୋତେ ଲାଗୁଛି ସମସ୍ତେ ମୋ କମେଣ୍ଟ ଫୁଲ୍ କରିଦେବେ ଲେଖିକି କି ଭାଇ ପଖାଳ ଆମ ଜୀବନ। କାହିଁକିନା ପଖାଳ ଯାହାକୁ ଭଲ ଲାଗେନି, ମୁଁ କହିବି ନା, ମାନେ ଯିଏ କହିବ କି ମୋତେ ପଖାଳ ପସନ୍ଦ ନୁହଁ, ମୁଁ ତାହେଲେ ମୁଁ କହିବି ସେ ସତରେ ଖାଇ ଜାଣେନି, ମାନେ ଖାଇବା କ'ଣ ସେ ଜାଣେନି, ସେଥିପାଇଁ ସେ କହୁଛି କି ମୋତେ ପଖାଳ ପସନ୍ଦ ନୁହଁ। ରେଡି ଶାଗ ଭଜା, ବାଇଗଣ ଭଜା। ସୋରିଷ ତେଲ ଟିକେ ପକେଇବା, ଯେହେତୁ ଭଜାଟା ହେଉଛି ତ ଟିକେ ଅଧିକା ଦଉଛି। କହିବେନି କି ଯେ ଏତେ ତେଲ କ'ଣ ପାଇଁ, କାହିଁକିନା ଭଜାଟା ଭଲ ଲାଗିବନି ନହେଲେ। ଆମ ଘରେ ଟିକେ କମ୍ ତେଲରେ ଭଜା ହେଲେ କି ଖାଆନ୍ତିନି। ପକେଇବି ତ?
ହୁଁ।
ଏଇ ଯୋଉ
ଗୋଟେ ଲୋକକୁ ରାନ୍ଧି ଖାଇ ଦେଇପାରିବୁ ନା? ଧରା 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 ଧରା।
ଡରେଇଲେ ହବନି।
ଡରି କଣ? ଥରେ ତ ଛିଟକି ସାରିଲୁଣି।
କୌଣସି ଜିନିଷ ଜାଣି ନଥାଏ ଯିଏ ନା, ତାକୁ ଡରେଇଲେ ସେ ବେଶୀ ଡରିଯାଏ।
ଛିଟକି ତେଲ ପକଉଛୁ, ଡରିଯାଏ।
ଆଉ ଦଉନି?
ନା ନା, ଆଉ ନା।
ବାଇଗଣ ପୋଡ଼ା ବି କଲେ ବହୁତ ବଢ଼ିଆ ଲାଗେ ପଖାଳ ସହିତ। ବାଇଗଣ ପୋଡ଼ା ବି କରିପାରିବେ, ବାଇଗଣ ଭଜା ବି କରିପାରିବେ, ବଟ୍ ଆଜି ପୋଡ଼ା ଇଚ୍ଛା ହେଲାନି, ଭଜା ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବାଇଗଣ ଭଜା। ଏଇଟା ମସଲା କଷା ହେଉଛି, ଭେଣ୍ଡିରେ ଦିଆଯିବ ନା?
ଭେଣ୍ଡି ମଝିରେ ଦେଇକି।
ମାନେ ଏଠି ଯେଉଁ ଭେଣ୍ଡି ରଖା ହେଇଛି, ଏଇ ଭେଣ୍ଡିର, ଓକେ, ଏଇ ଯେଉଁ ଭେଣ୍ଡି ଭିତରେ ଏମିତି ଦିଆଯିବ ମସଲା, ତାପରେ ଆକୁ ଭଜାଯିବ। Mummy!
Bye bye, tata, good bye, गया।
ସରିଗଲା।
କଣ କରୁଛୁ?
ସିମ୍ କର, ସିମ୍ କର, ପୁଡ଼ିଯିବ।
ଅଛି ଆଲୋ ଭଜା ହେଇନି।
ଭାଜୁ ତ କାଳିଆ କରିଦେ, ତ କାଳିଆ ଭାଇନା କରିଦେ।
କାହିଁକି ଲାଲ ଲାଲ ହବ ଏଇଭଳିଆ ହବ।
କଲରା ଭଜା। ଏପଟେ ଭେଣ୍ଡି ହେଇଗଲାଣି, ତାକୁ ବାହାର କରିଦେବା। ଏ ଯୋଉ ଟମାଟୋ, କଞ୍ଚା ଶୁଖିଲା ଲଙ୍କାର ପୋଡ଼ା ଆଉ ରସୁଣ ଖୋସା, ଧଣିଆ ପତ୍ର, ତାକୁ ଟିକେ ଏବେ ଛେଚିଦେବା। ସେମିତି ହୁଏ ରୋଷେଇ ବେଳେ ଟିକେ ଏମିତି, ବେଳେ ବେଳେ ଟିକେ ଏମିତି ଘଟଣା ଘଟେ। ଏତେ ଓଭର ରିଆକ୍ଟ କରିବାର କିଛି ନାହିଁ ମମ୍ମି।
ଏ ପିଆଜ ଛିଟକିକି ପୁରା ସମୁଦ୍ର ସେପଟକୁ ପଳାଏ।
ହୁଏ ବେଳେ ବେଳେ ଏମିତି ଘଟଣା।
ତୁ କଣ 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 ସେ ତ ଏତେ ବଡ଼ ହେମଦସ୍ତା ଦିଟା ତିନିଟା ତୁ କାହା କାହିଁକି ଛେଚୁ?
ଏଇଟା ଛେଚିଦେଲି। ଏବେ ସେଥିରେ ପକେଇଦବା ପିଆଜ, ଦେନ୍ ଏଇଟାକୁ ଚକଟିବା।
ଲୁଣ, ସୋରିଷ ତେଲ।
ଚକଟା ସରୁ ସୋରିଷ ତେଲ। ଏବେ ହେଲା ଏଇଟା।
ଚକଟା। ଏଥିରେ ପକେଇବା ଟିକେ ସୋରିଷ ତେଲ, ଲୁଣ।
ଚାଟି ଏ ରାନୀ।
ଆପଣ ଚାହିଁଲେ ସେଥିରେ ହାଲକା ଟିକେ ଲେମ୍ବୁ ଏଡ୍ କରିପାରିବେ ଟେଷ୍ଟ ପାଇଁ, ଆଉ ଟିକେ ଭଲ ଲାଗିବ। ପିଆଜ ରହିଯାଇଥିଲା, ପିଆଜ ପକେଇଦେବେ। ଲେମ୍ବୁ ଟିକେ ଦେଇକି ତାକୁ ଆଉ ଥରେ ଦଳିଦେବେ। ଯେଉଁମାନେ ବିଲାତି ଚକଟା ଜାଣିନାହାନ୍ତି, ସେମାନେ ମୋଠୁ ଶିଖନ୍ତୁ।
हम मालूम है तेरे बाप को मत सिखा, चल।
କଣ ମଗେଇଥିଲୁ ସେଟା?
ଏଇଟା ଗୋଟେ ପାର୍ସଲ ମଗେଇଥିଲି ଆମାଜନରୁ। କ'ଣ ଆସିଛି ମୁଁ ନିଜେ ବି ଜାଣିନି।
ଆସ୍ତେ ଖୋଲ ତ, ଫାଡ଼ି ପକଉଛ। କଇଁଚି କାଟୁ, କଇଁଚି ଦେଇଛି ବାବା ବାବା।
ମୋ ଭଳିଆ ଏମିତି କିଲିକିଲି ହେଇକି ପାର୍ସଲ କିଏ ଖୋଲନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ମୋ ଭିତରେ ଧୈର୍ଯ୍ୟ ଜମା ନାହିଁ। ପାର୍ସଲ ଆସିଲା ମାନେ ମୋତେ ଫାଡ଼ି ଫୁଡ଼ା ପକାଏ।
ଆରେ, କଇଁଚିଟା ସେ ନେଇ ଖୋଲୁନୁ।
କଇଁଚିରେ କଟିବନି।
କଟିବନି।
ଓ ୱାଓ! ଏଇଟା କ'ଣ ମୁଁ ନିଜେ ବି ଜାଣିନି।
କଣଟା ସେଟା? ଏ।
କ'ଣ ମଗେଇ ଦେଇଥିବି ଆଉ। ପର୍ସ ତ ନୁହଁ। ଓହୋ, ଆ ଭିତରେ ଥିଲା ଯୋଉ ନେଲ୍ ଫାଇଲର ସବୁ।
ଓହୋ।
ଏଟା ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ଏସବୁ ଦରକାର ଥିଲା ମୋର, ତ ସେଥିପାଇଁ ମୁଁ ମଗେଇଥିଲି। ଆଉ ୟା ଭିତରୁ ଅଧା ଜିନିଷ ମୁଁ ସବୁବେଳେ ହଜେଇ ଦିଏ, ମାନେ ଅଧା ଜିନିଷ ଗୋଟେ କୋଉଠି ପଡ଼ିଥିବ, ଆଉ ଗୋଟେ କୋଉଠି ପଡ଼ିଥିବ।
ଆର ପ୍ୟାକେଟଟା ଆଜି ଦିନ ହଜି ଯାଇଛି ପୁରା।
ହଁ, ଗୋଟେ ପ୍ୟାକେଟ୍ ମୋ ପାଖରେ ଅଲରେଡ଼ି ଥିଲା, ତ ମୁଁ ସେଟାକୁ ହଜେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଗୋଟେ ମଗେଇଲି। ଆଉ ହଁ, ଏବେ ମୁଁ ବହୁତ କଷ୍ଟରେ ମୋ ନେଲ୍କୁ ବଢ଼େଇଛି, କାହିଁକି ନା ନେଲ୍ ଏକ୍ସଟେନସନ୍ ଯେଉଁମାନେ କରୁଛନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି ନା, ବିଲକୁଲ କରନ୍ତୁନି। କାଁ ମା ଥରେ, ମାନେ ଥରେ କୋଉଠି କରୁଛ କୋଉ ପାର୍ଟି ଓକେଜନରେ ଠିକ୍, ବଟ୍ ମୁଁ ଦେଖୁଛି ବହୁତ ଜଣ ରେଗୁଲାରଲି ବି କରନ୍ତି ବହୁତ, ମାନେ ମୁଁ ଦେଖିଛି ବହୁତ ଜଣ କରନ୍ତି ଯେମିତିକି। ତ ମୁଁ ସଜେଷ୍ଟ କରିବି ଏଇଟା ନ କରିବାଟା ଭଲ, because ଆମ ନେଲ୍ର ଗୋଟେ ଓରିଜିନାଲ୍ ଗ୍ରୋଥ୍ ଥାଏ। ଯଦି ସେଇଟା ୱାନ୍ସ ବନ୍ଦ ହେଇଯାଏ, ତ ଆମ ନେଲ୍ ପାଇଁ ବି ସେଇଟା ବହୁତ ଖରାପ। ତ ସେଥିପାଇଁ ନିଜ ନେଲ୍ ବଢ଼ାଅ ଆଉ ସୁନ୍ଦରତାର, କ'ଣ କୁହନ୍ତି, ସୁନ୍ଦରତା ବି ବଢ଼ାଅ। ଅରିଜିନାଲ ନଖ, ଅରିଜିନାଲ ନଖ ଭାଇ, ଠିକ କଥା କି ନୁହଁ? ଏଇଟା କ'ଣ ଚାଲିଛି?
ବଡ଼ି ଚୁରା।
ବଡ଼ି ଚୁରା। ଧଣିଆ ପତ୍ର କାଟୁଛି। କରିବା ଗୋଟେ ଜାଗାରେ ଦହି ନେଇ ନେବି।
ବେଲାକୁ।
ହଉ, ଲେମ୍ବୁକୁ କାଟିକି କଟ୍ କଟ୍ ପିସ୍ ସବୁ ପକଉଛି ତା ଦେହରେ। ତାପରେ ଗୋଟେ ଲେମ୍ବୁକୁ ତା ଦେହରେ ବି ଚିପୁଡ଼ି ଦେବା। ଆଉ ଏଇଟା ହେଉଛି ଆମ୍ବ ଅଦା। କ'ଣ କୁହନ୍ତି ଆକୁ ମୁଁ ଜାଣିନି, ବଟ୍ ଆମ ସାଇଡ଼୍ରେ ଆମ୍ବ ଅଦା କୁହନ୍ତି। ଆମ୍ବ ଅଦାକୁ କୁରିକି ଏଥିରେ ଦେବା। ଏପଟେ କ'ଣ କୁହନ୍ତି ମୋତେ ଜଣା ନାହିଁ। ବ୍ଲାକ୍ ସଲ୍ଟ, କାଲା ନମକ ଯୋଉଟା, ମାନେ ବିଟ୍ ଲୁଣ, ସେଇଟା ବି ଦେବା। ଲୁଣ ମୁଁ ଅଲରେଡ଼ି ଦେଇଦେବି, କାହିଁକିନା ମୋତେ ଟେଷ୍ଟଟା କରିବାର ଅଛି, ନହେଲେ ଜଣା ପଡ଼ିବନି କି କେମିତି କ'ଣ ହେଉଛି। ଏଇଠି ମୁଁ ଗୋଟେ ଜାଗାରେ ଅଳ୍ପ ଟିକେ ତେଲ ନେଇଛି, ସୋରିଷ ତେଲ। ସେ ଗରମ ହେଇଗଲା ପରେ ମୁଁ ପକେଇଦେବି ଲଙ୍କା, ଶୁଖିଲା ଲଙ୍କା। ସେଥିରେ ଟିକେ ପକେଇବା ଜିରା। ତାପରେ ଭୃସଙ୍ଗ ପତ୍ର। ଦୂରକୁ ଯା। ଆରେ।
बेटा, तुमसे ना हो पाएगा।
ତା ସହିତ କଞ୍ଚା ଲଙ୍କା ଏଇଟା କାଟିକି ମୁଁ ପକେଇଦେବି। ଡନ୍, ମୋ ଦହି ପଖାଳ।
ସେ ଦହି ପଖାଳ କରୁଛୁ ଯେତେ, ଚାଟି ସାରିଲାଣି ସେତିକି।
ମା। ହେଇ, ଷ୍ଟ୍ର ଷ୍ଟ୍ର ଷ୍ଟ୍ର। ତ ରେଡ଼ି ହେଇଗଲା ଆମ ଦହି ପଖାଳ, ଭେଣ୍ଡି ଭଜା, ବାଇଗଣ ଭଜା, କଲରା ଭଜା, କାକୁଡ଼ି, ଶାଗ, ବଡ଼ିଚୁରା। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଏତେ ସାରା ହେଇଛି, ତ ମୁଁ ଟେଷ୍ଟ କରେ ଆଗ। ଏତେ ସବୁ ଯେଉଁ ଖାଇବା ହେଇଛି, ଏତେ ସବୁ ତ ମୁଁ ଖାଇପାରିବିନି, ବାସ୍ ଖାଲି ଟିକେ ଅଳ୍ପ ଖାଇବି ଆଉ ବାକି ମମି ଖାଇବ। ତ ମୁଁ ଏକାଥରେ ନେଇ ଆସିଛି ଆପଣଙ୍କୁ ଦେଖିବା ପାଇଁ କି କ'ଣ କ'ଣ ଆଇଟମ୍ ମୁଁ ବନେଇଛି ପଖାଳ ସହିତ। ତ ମୁଁ ଟିକେ ଖାଇଦିଏ, ତାପରେ ମମି ଖାଇବ ଆଉ।
ପଖାଳଟା କଣ ହେଇଛି, ମାନେ ବାସି ପଖାଳ ସହିତ ମୁଁ ଦହି ମିଶେଇଛି, ମାନେ ଭାବନ୍ତୁ କୋଉ ଭଳିଆ ଟେଷ୍ଟ।
ସରିଲା ମୋ ପଖାଳ ଖିଆ। ତାପରେ ମୁଁ ବାହାରକୁ ଆସିଲି, ଯେଉଁ ଆଳୁ ଗଛ ମୁଁ ଲଗେଇଥିଲି ଦେଖିବା ପାଇଁ ଯେ ସେ ଆଳୁ ହେଇଛି କି ହେଇନି। ବଟ୍ ଆଳୁ ହେଇଥିଲା, ତିନିଟା ଆଳୁ ବାହାରିଲା ଛୋଟ ଛୋଟ ହେଇକି। କିନ୍ତୁ ମୋତେ ଲାଗୁଥିଲା ହେଇନଥିବ ବୋଲି, କିନ୍ତୁ ଯାହା ହଉ ହେଇଛି ତିନିଟା ଆଳୁ। ମୁଁ ବହୁତ ଛୋଟ ଫାଳ ଆଳୁଟେ ଲଗେଇଥିଲି, ବଟ୍ ତିନିଟା ଆଳୁ ବାହାରିଲା। ଦେନ୍ ଇଭିନିଂରେ ମୁଁ ଆଉ ମୋ ମମି ଆସିଥିଲୁ ଟିକେ କାମରେ ବାହାରକୁ। ଦେନ୍ ତାପରେ ଆମେ ଗଲୁ ଏସ୍ପ୍ଲାନେଟ୍। ସେଠୁ ଆମେ କିଛି ଖାଇଲୁ, କାହିଁକିନା ସେଦିନ ଥିଲା 14 ଫେବୃଆରୀ, ତ ମୋ ଭ୍ୟାଲେଣ୍ଟାଇନ୍ ମୁଁ ମୋ ମମି ସହିତ ହିଁ ସେଲିବ୍ରେସନ୍ କରୁଥିଲି। ଦେନ୍ ତାପରେ ମୁଁ ଆସିଲି ବୁଟିକ୍। ସେଠୁ ମୋତେ ଗୋଟେ କପଡ଼ା ନେଇକି ତାକୁ ଡାଏ କରିକି ମୁଁ ମୋ ହିସାବରେ ଗୋଟେ ଶିବରାତ୍ରି ପାଇଁ ଡ୍ରେସ୍ ବନଉଛି, ଯେଉଁଟାକି ହେଇଗଲେ ମୁଁ ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଆଣ୍ଡ ଡ୍ରେସ୍ କଥାରୁ ମନେ ପଡ଼ିଲା, ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ବହୁତ ପଚାରିଥିଲେ କି ଏଇ ଡ୍ରେସ୍ଟା ମୁଁ କେଉଁଠୁ ଆଣିଥିଲି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଶାଢ଼ୀରୁ ବନେଇଛି କାଟିକି, ଦେନ୍ ତାପରେ ସେଥିରେ ମୁଁ ବର୍ଡ଼ର ଲଗେଇଛି। ଆଉ ଏଇଟା ମୁଁ କେଉଁଠୁ ଅର୍ଡ଼ର କରିନି, ଏଇଟା ମୋ ପାଖରେ ଗୋଟେ ଶାଢ଼ୀ ଥିଲା, ନୂଆ ଶାଢ଼ୀ, ତ ସେଇଟା ଟିକେ ଛୋଟ ହେଉଥିଲା, ସେଥିପାଇଁ ମୁଁ ତାକୁ ଡ୍ରେସ୍ ବନେଇଦେଲି। ଦେନ୍ ତାପରେ ମୁଁ ଆସିଲି ଘରକୁ ଆଉ ଆ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି ଜାକଲୁ ସହିତ। ତାକୁ ମୁଁ ହ୍ୟାଣ୍ଡସେକ୍ କରିବାକୁ କହୁଥିଲି ଆଉ ସେ ହ୍ୟାଣ୍ଡସେକ୍ କରୁଥିଲା। ତ ଏଇଟା ଥିଲା ଆଜିର ବ୍ଲଗ୍। I Hope କି ସମସ୍ତେ ବ୍ଲଗ୍ଟି ବହୁତ ଏନ୍ଜୟ କରିଥିବେ। ଘରେ ବନାନ୍ତୁ ପଖାଳ ଆଉ ଏନ୍ଜୟ କରନ୍ତୁ ସମସ୍ତେ, କାହିଁକିନା ଆସିଗଲାଣି ଏବେ ଖରାଦିନ। ତ ଚାଲନ୍ତୁ, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye. Like, share, subscribe କରିବାକୁ ଜମା ବି ଭୁଲିବେନି। Love you all.